ଦରକାର ତ ଖାଲି ଚଉଠି ନୁହଁ।
ଆଉ?
ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ ସବୁ।
ମତେ ଯେ ବାହା ହବ ସେ ରାଜକୁମାର ହେଇଥିବା ଦରକାର, ଆଉ ମତେ ସେ ରାଣୀ କରିକିରି ରଖିବ। ଏଇ, ଆମର ଯୋଉ ଚଉଠି ହବ, ସେ ବାସ ରାତିରେ କଣ ଗୀତ ହବ?
ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି।
ବାବୁଲା କାନ୍ଦୁଛି ମୋର।
ନା, ଏ ଗୀତ ହବନି। ମୁଁ ଯୋଉ ଗୀତ କହୁଛି ସେଇ ଗୀତ ହବ। ହଁ, ସେ ଯୋଉ ହିନ୍ଦୀ ଗୀତଟା ମ, देखा है पहली,
देखा है पहली बार साजन की आंखों में प्यार। अब जाके आया मेरे बेचैन दिल को करार। देखा है पहली बार साजन की आंखों में प्यार। अब जाके आया मेरे बेचैन दिल को करार।
ଆଚ୍ଛା ମ।
ଏଇଠି।
ହଁ।
ଆରେ ଦିବ୍ୟା, ଆମେ ଦି ଜଣ ସାଙ୍ଗ ହେଇକି ଖାଉଛେ, ସାଙ୍ଗ ହେଇକି ରହୁଛେ, ସାଙ୍ଗ ହେଇକି ଶୋଉଛେ।
ହଁ।
ସାଙ୍ଗ ହେଇକି ଯଦି ବାହା ହେଇଯାଆନ୍ତେ, ଦିନରେ ତୋର, ରାତିରେ ମୋର, ତାହେଲେ କି ହୁଅନ୍ତା?
ଔଷଧ ଦେଇକି ମାରିଦେବି।
ଏଇ,
ଶଳା, ଇଆଡୁ ସିଆଡୁ କଥା କଣ କହୁଛୁ ବେ?
ମୁଁ ଏମିତି କଣ କହି ପକେଇଲି କି?
ଆରେ, ମୁଁ ତ ସକାଳୁ ସକାଳୁ ଭିକ ମାଗିବାକୁ ପଳେଇ ଆସିଲା ବେଳକୁ ସଞ୍ଜ ହେଇଯାଇଥିବ।
ହଁ?
ଆଉ କଣ ଥିବ ଯେ ସୁନୁ ପାମ୍ପୁଡ଼ି ଖାଇ।
ଏଇ, କଣ ଅଭଦ୍ର କଥା କହିଲୁ? ଆ? ନାଇଁ, କାହିଁକି ଅଭଦ୍ର କଥା କହିଲୁ?
ନା, ମୁଁ କଣ କହୁଥିଲି କି?
କଣ?
ତା ମୁଣ୍ଡରେ ହଉଛି ବାଳ ହେଇନାହିଁ ତ ସେ କେଳା ଦୋକାନରେ କାଟିଦେବାକୁ।
ଓହୋ, ତାମାନେ ତମେ ଦି ଜଣ ଯାକ ମତେ ବାହା ହବାକୁ କହୁଛ?
ଏଇ ବାହା।
ସାଥୀ ହେଇ ବାହା ହବ? ହଉ, ଠିକ ଅଛି। ମତେ ଯେ ବାହା ହବ, ବଟ୍ ମୋର ୱାନ୍ କଣ୍ଡିସନ। ହଁ।
କଣ୍ଡିସନ କଣ କିରେ କାକା ଏ?
ସେ କଣ୍ଡିସନଟା ହଉଛି, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି। ସେ ପ୍ରଶ୍ନ ଯଦି ତମେ ଠିକ ସେ ଉତ୍ତର ଦେଇଦବ, ତାହେଲେ ତମ ଦି ଜଣ ଭିତରେ ମୁଁ ଜଣଙ୍କୁ ବାହା ହେବି।
ମତେ ଆଗେ ବାହା ହବ, ମତେ।
ଏ ପ୍ରଶ୍ନ କଣ ଜାଣିଛୁ?
କଣ କିରେ?
ପ୍ରଶ୍ନ ହଉଛି ଗୋଟେ କଖାରୁ, ଉତ୍ତର ହଉଛି ତା ଭିତରେ ଥିବା ମଞ୍ଜି। ସେଇଟା ଇଣ୍ଟରଭ୍ୟୁରେ ପଡେ, ତାପରେ ଯାଇକି ଚାକିରି ନା। ଆଉ ତୁ ଭାବେ ଏଇଟା ଗୋଟେ ଚାକିରି।
ଆବେ, ସେଇଟା ନୁହେଁ, ଯୋଉଟା ରାତିରେ ଶୋଇଲା ବେଳେ
ଏ ରୁହ ମ। କଣ କହୁଛ ତମେ ଆଁ?
ହଁ, କି କଥା ଯାଇଛୁ? ରାତିରେ ଶୋଇଲା ବେଳେ କାନରେ ଆସିକି କହେ।
ହଁ, ସେଇଗୁଡ଼ା।
ସେଇଟା ନୁହଁ, ଆଉ ଯୋଉଟା ମନ୍ଦିର ପାଖରେ ଦେଖିଦେଲେ। ନା ରେ, ସେଇଟା ବି ନୁହଁ, ଯୋଉଟା ଟିଭିରେ ଦେଖିଦେଲେ ନା, ଆଉ କଣ ନୂଆ ବାହାରିଛି ଯେ।
ଜାଣି, ମୁଁ ଜାଣିନି, ରହ, ସେ କହିସାରନ୍ତୁ, ତାପରେ କହିବି। ଯା ଯା, ତୁ ଯା।
ଏ, ମୁଁ ଜାଣିଛି, ମୁଁ ଜାଣିଛି।
ଏ ରୁହ ମ, ମୋ ପ୍ରଶ୍ନଟା ମୁଁ ପଚାରିନାହିଁ, ତମେ ଦେଖିଲ ଖାଲି ଗପି ଚାଲୁଛ।
ହଁ, ନାଇଁ।
ମୋ ପ୍ରଶ୍ନ ଶୁଣ ହେଲା। କହିଲ, ସ୍ତ୍ରୀ ଲୋକମାନଙ୍କର ଗୋଲ ଗୋଲ ଆଉ ପୁରୁଷ ମାନଙ୍କର ଲମ୍ବା।
ଗୋଲ ଗୋଲ, ଲମ୍ବା ଲମ୍ବା।
କୁହ, କୁହ, କୁହ।
ହଁ?
କହୁନ।
ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର
ହଁ।
ଲମ୍ବା।
ଲମ୍ବା।
ହଁ।
ମୁଁ କହିପାରିବି।
ଏ, ମୁଁ କହିବି, ମୁଁ ଜାଣିଛି।
ତୁ ଜାଣିଛୁ?
ହଁ।
ଜାଣିଛୁ ଟି? ଆଉ କହୁନୁ, କହ।
ନା, ମତେ ଲାଜ ଲାଗୁଛି।
ଏ, ମୋ ପ୍ରଶ୍ନ ମୁଁ ପଚାରୁଛି ତମକୁ, ତମେ ତ ପ୍ରଶ୍ନର ଉତ୍ତରଟା କହିବ, ଆଉ ମତେ ଲାଜ ଲାଗୁଛି।
ନାଇଁ, ସେଇଟା କେତେ ଲମ୍ବା?
ଏ, ପ୍ରଶ୍ନ ମୁଁ ପଚାରୁଛି, ଉତ୍ତର ତମେ କହିବ। ସେଟା କେତେ ଲମ୍ବା, ତା ସାଇଜ କେତେ, କଣ କେତେ ବଡ, ମୁଁ କଣ ସେଟା ତମକୁ କହିବି ନା?
ନା, ମୁଁ କହିପାରିବିନି, ଚିତ୍ର କରିକି ଦେଖେଇବି।
ଚୁପ୍! କହିଲା ଚିତ୍ର କରିକି ଦେଖେଇଦେବି।
ମାନେ ତମେ ଦି ଜଣ ଯାକ
ନା, କହିପାରିବୁନି।
କହିପାରିବନି?
ନା।
ମୁଁ ଜାଣିଛି ତମେ କହିପାରିବନି, ତେଣୁକରି ତମେ ଦି ଜଣ କଣ?
କଣ?
ଫେଲେ।
ହେଲେ?
ହଁ।
କଣ ତାର ଉତ୍ତର କହୁନ?
ମୁଁ ଉତ୍ତରଟା କହୁଛି, ଶୁଣ।
ହଁ।
କହିଛି, ସ୍ତ୍ରୀ ଲୋକମାନେ ସିନ୍ଦୁର କେମିତି ଲଗାନ୍ତି?
ଗୋଲ ଗୋଲ।
ଆଉ ପୁରୁଷମାନେ କେମିତି ଲଗାନ୍ତି?
ପୁରା ଲମ୍ବା ଆଉ।
ବୁଝିଲ? ମୋ ପ୍ରଶ୍ନର ଉତ୍ତରଟା ହଉଛି ସିନ୍ଦୁର।
ସିନ୍ଦୁର?
ହଁ, ଗୋଲ ଗୋଲ ପୁରୁଷମାନେ।
କଣ ସିନ୍ଦୁର?
ଆଁ?
ସିନ୍ଦୁର କଣ?
ଆଉ?
ଏଇଟା ଭୁଲ।
ନା।
ସିନ୍ଦୁର କଣ?
ଠିକ।
ଆଉ ଥରେ ବୁଝେଇବି? ବୁଝିପାରିଲନି ଗୋଟାଏ?
ନାଇଁ, ଆମେ ବୁଝିପାରିଲୁ।
ନାରୀ ମାନେ ଗୋଲ ଗୋଲ ସିନ୍ଦୁର ଲଗାନ୍ତି। ଆଉ ପୁରୁଷ ମାନେ ମନ୍ଦିରରେ ଯାଇ ଏମିତି ଲମ୍ବା ସିନ୍ଦୁର ଲଗାନ୍ତି।
ହଁ ରେ ବାଙ୍କ ଭାଇ, ଠିକ ଆଉ।
ମୁଁ ତ ସେତିକି ବେଳକୁ କଥା ଅଛି।
ହେଲା, ତମେ ମାନେ ମୋ ପ୍ରଶ୍ନ ଫେଲ ହେଇଛ ମାନେ ମୁଁ ଏଥର ଚାଲିଲି।
ଏ, ବୁଲା, ବୁଲା, ବୁଲା। ଗୋଟେ ଥର କଣ ଫେଲ ହେଇଗଲା, ହେଇଗଲା। ଏଇଟା ଆଉ ଗୋଟେ ଚାନ୍ସ ମାସ।
ଲାଷ୍ଟ? ଲାଷ୍ଟ? ହଉ, ହଉ, ଯାଅ। ହଉ, ମୋ ପ୍ରଶ୍ନଟା ହଉଛି, କହିଲ ଦେଖି।
କଣ?
ସ୍ୱାମୀ ଥରେ କରେ ଆଉ ସ୍ତ୍ରୀ ସବୁଦିନ କାହିଁ କରି ଚାଲିଥାଏ, କରି ଚାଲିଥାଏ, କରି ଚାଲିଥାଏ, କରି ଚାଲିଥାଏ? କଣ ହଉଛ ବା?
ଆରେ, ସ୍ତ୍ରୀ ଥରେ କରେ।
କରୁ। ଆରେ, ସ୍ତ୍ରୀ ଯୋଉ ଥରକ କରେ, ସ୍ୱାମୀ ଭଲ, ସ୍ୱାମୀ ତ ବାରମ୍ବାର କରିଚାଲିଥିବ।
ଆରେ, ସେ କୋଉ ଟାଇମରେ ପଚାରିଲା କିରେ?
ପଚାରେ, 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 ପଚାରେ।
ହଉ, ତମେ ପଚାର, ଆମେ କହିବୁ, ପଚାର।
ପଚାରିବା, ସ୍ୱାମୀ ଥରେ କରେ ଆଉ ସ୍ତ୍ରୀ ପୁରା କରି ଚାଲିଥାଏ, କରି ଚାଲିଥାଏ, କରି ଚାଲିଥାଏ।
ଏ, ଆମେ ଏଇଟା କହିପାରିବୁନି।
ତୁ କହିପାରିବୁ?
ନା।
ତୁ କହିପାରିବୁ?
ନା, ମୁଁ କହିବିନି।
ଆରେ, ପଚାର ନା।
କହିପାରିବନି?
ମୁଁ ତ ଦିଥର ପୁରେଇଲେ ପଶୁନି, ମୁଁ ଆଉ କଣ ପୁରେଇବି?
କହିପାରିବନି?
ନାଇଁ, ଆମେ କହିପାରିବୁନି।
ତା ମାନେ ଦ୍ୱିତୀୟ ପ୍ରଶ୍ନ ବି ତମେ ଦି ଜଣ ଫେଲ। ଉତ୍ତରଟା ମୁଁ କହୁଛି, ଶୁଣ। ବେଦୀରେ ସ୍ୱାମୀ ସ୍ତ୍ରୀକୁ ଥରେ ସିନ୍ଦୁର ଦେଇଥାଏ, ତାପରେ ସ୍ୱାମୀ ତାକୁ ବାରମ୍ବାର କରି ଚାଲିଥାଏ, କରି ଚାଲିଥାଏ, କରି ଚାଲିଥାଏ।
କଣ ଏଥରକ ସିନ୍ଦୁର, ଏଥର ବି ସିନ୍ଦୁର? ନା, ଏଇଟା ଏଇଟା ହବନି। ଏଇଟା ନୁହେଁ।
ହବ ବା? ଏ, ହେଲା ପୁରା ସେଇ କଥା ପୁରା ମୁଁ କହୁଛି।
ଥରକ ସିନ୍ଦୁର, ଏଥରକ ବି ସିନ୍ଦୁର।
ହଁ, ଆରେ ତମେ ବୁଝିପାରିଲନି କି? ମାନେ ତମେ ବୁଝି ବି ପାରୁନ। ବେଦୀ ଉପରେ ତ ମୁଁ କଣ କହିଲି? ସ୍ୱାମୀ ଥରେ ମଥାରେ ସିନ୍ଦୁର ଦିଏ, ତାପରେ ସ୍ତ୍ରୀ କଣ କରେ? ସେଇଟାକୁ ସବୁଦିନ ଏମିତି ଲଗଉଥାଏ, ଲଗଉଥାଏ, ଲଗଉଥାଏ।
ଆମେ
ଠିକ ନା ନାଇଁ? ଠିକ।
ହଁ।
ଦ୍ୱିତୀୟ ପ୍ରଶ୍ନ ବି ମୋର ଫେଲ। ଏଥର ମୁଁ ଚାଲିଲି।
ନାଇଁ।
ଆଉ କଣ?
ଆଉ ଟିକିଏ କରିଦେଇକି ଯା। ଏ ଭାଇ, ଟିକେ କହିଦେବି।
ତମ ମାନଙ୍କ ସହ ମୋର କଣ୍ଡିସନ ଥିଲା ଗୋଟାଏ ପ୍ରଶ୍ନ, ଗୋଟାଏରୁ ଦିଟା ହେଲା, ଦିଟାରୁ ପୁଣି ତିନିଟା।
ହଉ, ଏଇଟା ପଚାର।
ହଉ, ଠିକ ଅଛି, ଠିକ ଅଛି। ତମେ ଯେତେବେଳେ କହୁଛ, ତମ କଥାରେ ମୁଁ ଖୁସି ହେଇ ଏଇ ଗୋଟିଏ ଲାଷ୍ଟ କ୍ୱେଶ୍ଚିନ୍ ପଚାରୁଛି। ସେଇଟା ଉତ୍ତର ଦବ, ମୁଁ ବାହା ହେବି।
ପଚାର। ହଁ।
ହେଲା, କହିଲେ ଦେଖି, ନାରୀ ମାନଙ୍କର ଉପର ସୁନ୍ଦର ନା ତଳ ସୁନ୍ଦର?
ଉପର ସୁନ୍ଦର, ଉପର ସୁନ୍ଦର।
ଉପର ସୁନ୍ଦର।
କଣ?
ଉପର ସୁନ୍ଦର।
ହା, ସୁଦୁ ଭୁଲ କଥା କହିଲ ଆଉ।
ଠିକ କଥାଟା କହ ତମେ ତାହେଲେ।
ମୁଁ କହିବି?
ହଁ।
ହଁ।
ତାହେଲେ ମୁଁ କହୁଛି, ଶୁଣ।
କହ।
ନାରୀ ମାନଙ୍କର ପାଦ ସୁନ୍ଦର।
ଏ, କଣ ପାଦ ସୁନ୍ଦର?
ହଁ।
ପାଦ କେମିତି ସୁନ୍ଦର?
ନାଇଁ, ଉପର ସୁନ୍ଦର। ଏ ଗାଁ ଲୋକଙ୍କୁ ପଚାର, ସମସ୍ତେ କହିବେ।
ଉପର ସୁନ୍ଦର।
ସୁନ୍ଦର।
ଏ ନା।
ଆଉ?
ଯା ସିଆଡ଼େ। କହିଲେ ନା କଣ ଉପର ସୁନ୍ଦର, ମୁଁ କହୁଛି ପାଦ ସୁନ୍ଦର। ମୋ ଉତ୍ତର କହୁଛି, ଶୁଣ। ପାଦଟା ଏଇଥିପାଇଁ ସୁନ୍ଦର ଯେ ବାହାଘର ପାଇଁ ଯେତେବେଳେ ଘର ଲୋକ ଯାଆନ୍ତି ଦେଖିବାକୁ, ସେତିକିବେଳେ ନାରୀ ମାନଙ୍କର କଣ ଦେଖିକିରି ଘରକୁ ଆଣିଥାନ୍ତି?
ନା ଲକ୍ଷ୍ମୀ ଘରକୁ ଆସନ୍ତି।
ଆଉ ଯୋଉମାନେ ଜୋତା ମଡେଇକି ବୁଲୁଛନ୍ତି?
ଯାଉନୁ, ସେମାନଙ୍କ ଜୋତା ଖୋଲିକି ତାଙ୍କୁ ଦେଖିବୁ।
ସେ ସୁବିଧା ଅଛି କି?
ହଁ, ହଉ ଶୁଣ, ତମେ ମୋର ତିନି ତିନିଟା ପ୍ରଶ୍ନରେ ଫେଲ। ତେଣୁ କରିକି ମୁଁ ତମ ଦିହରେ କାହାକୁ ବି ବାହା ହେବିନି। ମୁଁ ଏଥର ମୋ ବାଟରେ ଚାଲିବି।
ଏଇଠି କବାଟ ଖୋଲା ରଖିଥବ।
ଆମେ ରାତିକି ଯିବୁ।
କୁକୁର ମୋଟେ ଜଗେଇ ନଥିବ, ହେଲା?
ଏ ବାଙ୍କ ଭାଇ।
ହଁ।
ଚାଲି ଚାଲି କନେକ୍ସନ ବାଜିଲେ
ଆମେ ଦି ଜଣ ଯାକ ବୃହତ ଗନ୍ଧ।